ଜେଲରୁ ମୁକୁଳିବେ 70 ଦଶକର ସିରିଏଲ କିଲର ଚାର୍ଲସ ଶୋଭରାଜ। 78 ବର୍ଷୀୟ ବିକିନି କିଲରକୁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମୁକ୍ତ କରିବାକୁ ନେପାଳ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। 2003ରେ କାଠମାଣ୍ଡୁରେ ଗିରଫ ହୋଇ ଭୋଗୁଥିଲେ ଆଜୀବନ ସଜା। ଓଡ଼ିଶାରେ କରୋନାର ଚୀନ ଭ୍ୟାରିଆଣ୍ଟ BF.7 ଜଣେ ଆକ୍ରାନ୍ତ ଚିହ୍ନଟ। ଗୁଜରାଟରେ 2ଟି କେସ୍। ପୂର୍ବ ଭ୍ୟାରିଆଣ୍ଟ ତୁଳନାରେ ଅଧିକ ସଂକ୍ରାମକ। ରାଜ୍ୟ ସରକାର ଆଗୁଆ ସତର୍କ। ଲକ୍ଷଣ ଦେଖାଯିବା ମାତ୍ରେ ଟେଷ୍ଟିଂ ପାଇଁ ପରାମର୍ଶ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ସାବଧାନ ରୁହ। ନୂତନ ବର୍ଷ ପୂର୍ବରୁ ବାଲେଶ୍ୱରବାସୀଙ୍କୁ ନୂତନ ଭେଟି ଦେବେ ମୁଖ୍ୟମନ୍ତ୍ରୀ। କାଲି ବାଲେଶ୍ୱର ଗସ୍ତରେ ଆସି 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ। ପୁଣି ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ। ରାଜ୍ୟସଭାରେ ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ସ୍ୱତନ୍ତ୍ର ଉଲ୍ଲେଖ ଜରିଆରେ କଲେ ଦାବି। କହିଲେ ସ୍ୱତନ୍ତ୍ର ରାଜ୍ୟ ସମ୍ପର୍କିତ ନିୟମର ସଂଶୋଧନ କରି ଦିଆଯାଉ ମାନ୍ୟତା। ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇନି ଧାନ ସଂଗ୍ରହ। ଚାଷୀଙ୍କୁ ଲୁଟିଲେଣି ବାହାର ରାଜ୍ୟର ଦଲାଲ। ମଣ୍ଡି ଖୋଲିନଥିବା ଯୋଗୁଁ ଶାଗ ମାଛ ଦରରେ ବ୍ୟବସାୟୀଙ୍କୁ ଧାନ ବିକି ଦେଉଛନ୍ତି ଧାନ ଚାଷୀ। ସେପଟେ ପ୍ରଶାସନ ନିଷ୍ପତ୍ତି 28ରୁ ଖୋଲିବ ମଣ୍ଡି। ଭିତରକନିକା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଡଲଫିନ୍ ଗଣନା ଆରମ୍ଭ। 3 ଦିନ ଧରି ଚାଲିବ ଗଣନା। ରାଜନଗର ବନଖଣ୍ଡର 9ଟି ଟିମ୍ରେ 70ରୁ ଅଧିକ କର୍ମଚାରୀ ସାମିଲ। ସକାଳ 7ରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିବ ଡଲଫିନ୍ ଗଣନା କାମ।